ନମସ୍କାର, ମୁଁ ଧର୍ମେନ୍ଦ୍ର ଆପଣ ସମସ୍ତଙ୍କୁ ମନ୍ତ୍ର ଟିଭିରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହି ଚ୍ୟାନେଲରେ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ତନ୍ତ୍ରଶାସ୍ତ୍ରର ରହସ୍ୟ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏହି ତନ୍ତ୍ରଶାସ୍ତ୍ର ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ଆମେ ଆପଣଙ୍କୁ ଏହି ତନ୍ତ୍ରଶାସ୍ତ୍ରର ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅଦ୍ଭୁତ ଏବଂ ରହସ୍ୟ ବିଷୟରେ ଜାଣିପାରିବେ, ଅନେକ ବୃକ୍ଷଲତାର ଚମତ୍କାର ମଧ୍ୟ ଜାଣିପାରିବେ। ଆମର ଲକ୍ଷ୍ୟ ଆପଣମାନେ ଏହିସବୁ ଶିଖନ୍ତୁ ଏବଂ ଦରକାର ପଡ଼ିଲେ ଆପଣ ଜନମଙ୍ଗଳ ନିମନ୍ତେ ଏହାକୁ ପ୍ରୟୋଗ କରନ୍ତୁ। ଆମେ ଆପଣଙ୍କୁ ଏହି ଚ୍ୟାନେଲରେ କେବଳ ଲିଖିତ ଆକାରରେ ହିଁ ଜଣେଇବୁ। ଯାହା ତନ୍ତ୍ରଶାସ୍ତ୍ରରେ ଲିଖିତ ଥିବ ସେସବୁକୁ ଫଟୋ କରିକି ଆମେ ଆପଣଙ୍କୁ କଥିତ ଆକାରରେ କହିବୁ। ଯାହା ସଂସ୍କୃତରେ ଥିବ ସେସବୁ ଓଡ଼ିଆରେ ଅନୁବାଦ କରିବୁ ଏବଂ ହିନ୍ଦୀରେ ଥିବ ସେହିସବୁ ମଧ୍ୟ ଆପଣଙ୍କୁ ଓଡ଼ିଆରେ ଅନୁବାଦ କରିକି ଜଣେଇବୁ। ଆପଣମାନେ ଯଦି ଚାହାନ୍ତି ଅତୀତର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ଡେରି କରନ୍ତୁ ନାହିଁ, ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ଏହା ଗୋଟିଏ ଜ୍ଞାନ ଅଟେ। ତେଣୁ ଆପଣମାନେ ଜ୍ଞାନକୁ ବାଣ୍ଟିଲେ ହିଁ ଜ୍ଞାନ ଅଧିକରୁ ଅଧିକ ବଢ଼ିଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କାକ୍ଚଣ୍ଡିଶ୍ଵର କଳ୍ପତନ୍ତ୍ରର ଅପରାଜିତା କଳ୍ପ ବିଷୟରେ କହିବାକୁ ଯାଉଛି। ଏହି କାକ୍ଚଣ୍ଡିଶ୍ଵର କଳ୍ପତନ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଅଛି ସେସବୁ ଭଗବାନ ଶିବଙ୍କ ବାଣୀ। ଯେହେତୁ ଭଗବାନ ଶିବଙ୍କ ବାଣୀ, ତାହା କେବେ ହେଲେ ମଧ୍ୟ ମିଥ୍ୟା ହେବ ନାହିଁ। ଯଦିଚ ମନରେ ଶ୍ରଦ୍ଧା ବିଶ୍ୱାସ ଥାଏ, ତାହେଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବ। ତ ଚାଲନ୍ତୁ ଜାଣିନେବା ଅପରାଜିତା କଳ୍ପ ବିଷୟରେ। ଔଷଧି କଥିତା ପୂର୍ବ ବ୍ରହ୍ମଣା ତୁ ମହାତ୍ମାନା ଅପରାଜିତା ଚ ଲୋକେସ୍ମିନ୍ ବିଖ୍ୟାତା ଗିରିକର୍ଣ୍ଣିକା। ଅର୍ଥାତ୍ ଅତୀତରେ ମହାତ୍ମା ବ୍ରହ୍ମା ଏହି ଅପରାଜିତାକୁ ଗିରିକର୍ଣ୍ଣିକା ନାମରେ ବିଖ୍ୟାତ କରାଇଥିଲେ, ଅର୍ଥାତ୍ ଗିରିକର୍ଣ୍ଣିକା ନାମ ଦେଇଥିଲେ। ପୁଷ୍ୟେ ସମୃଦ୍ଧତା ସମ୍ୟକ୍ ହସ୍ତେ ଚଦୃଶ୍ୟ ବା ପୁନଃ ସୂର୍ଯ୍ୟ ଚନ୍ଦ୍ରମା ସୋଗ୍ରାସେ ମୂଲମୁ ପାଟ୍ୟ ୟତ୍ନତଃ ପୁଷ୍ପକାଲେ ଚ ପୁଷ୍ପାଣି ମୂଲାନ୍ୟାଦାୟ ବୁଦ୍ଧିମାନ କୃଷ୍ଣାଷ୍ଟମୀଶ୍ଚ ତୁଦ୍ରସ୍ୟୋ ମହାଦେବସ୍ୟ ସାନ୍ତ୍ରିଧ୍ୟେ। ପୁଷ୍ୟା ନକ୍ଷତ୍ର କିମ୍ବା ହସ୍ତା ନକ୍ଷତ୍ର, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଏହାର ମୂଳକୁ ବିଧିବତ ଅଣାଯାଏ। ବୁଦ୍ଧିମାନ ମଣିଷ ଯେଉଁ ସମୟରେ ପୁଷ୍ପ ହୁଏ ସେହି ସମୟରେ ପୁଷ୍ପ ସଂଗ୍ରହ କରନ୍ତି, ଆଉ ଯେଉଁ ସମୟରେ ପୁଷ୍ପ ନଥାଏ ସେ ସମୟରେ ମୂଳ ସଂଗ୍ରହ କରନ୍ତି। ତାପରେ ମହାଦେବଙ୍କ ପାଖରେ ସେମାନେ କ'ଣ କରନ୍ତି? କୃଷ୍ଣପକ୍ଷ ଅଷ୍ଟମୀ କିମ୍ବା ଚତୁର୍ଦ୍ଦଶୀରେ ରଖିଦିଅନ୍ତି। ତାପରେ ପବିତ୍ର ହୋଇକି ସେମାନେ କ'ଣ କରନ୍ତି? ଶ୍ଵେତ ବସ୍ତ୍ର ଧାରଣ କରନ୍ତି। ତାପରେ ସେଇଟାକୁ କ'ଣ କରନ୍ତି? ବାଟିକି ସେମାନେ ଗୋଟି ତିଆରି କରନ୍ତି, କିନ୍ତୁ ସେଇଟାକୁ ସେମାନେ ଛାଇରେ ଶୁଖାଇଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଶ୍ଲୋକ ପଢ଼ିକି ଶୁଣୁନାହିଁ, ଡାଇରେକ୍ଟ ଏହାର ଅର୍ଥ କହିଦେଉଛି। ଯଦି ମୁଁ ଆପଣଙ୍କୁ ଶ୍ଲୋକ ମଧ୍ୟ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଇଟାକୁ କ'ଣ କରନ୍ତି? ସେଇଟାକୁ ଲଲାଟ ଅର୍ଥାତ୍ ମସ୍ତକରେ ତିଲକ ଲଗାନ୍ତି। ଫଳରେ କ'ଣ ହୁଏ? ସେହି ମନୁଷ୍ୟ ଯାହାକୁ ମଧ୍ୟ ଦେଖିଦିଅନ୍ତି, ସେମାନେ ସମସ୍ତେ ବଶୀଭୂତ ହେଇଯାଆନ୍ତି। ଯେମିତି ରାଜାଙ୍କର ଆଜ୍ଞା ସମସ୍ତେ ମାନନ୍ତି, ସେହି ବ୍ୟକ୍ତିର ଆଜ୍ଞା ମଧ୍ୟ ସମସ୍ତେ ମାନନ୍ତି, ସମସ୍ତେ ଦାସତ୍ୱ ସ୍ୱୀକାର କରନ୍ତି। ଯେତେବେଳେ ସଂଗ୍ରାମକୁ ଲଢ଼ିବା ପାଇଁ ଯାଆନ୍ତି, ଠିକ୍ ସେହି ସମୟରେ ନିଜ ମୁହଁରେ ଏହି ମହୌଷଧି ଔଷଧଟିକୁ ଘଷିକି ସଂଗ୍ରାମକୁ ଯାଆନ୍ତି, ତାହେଲେ ସଂଗ୍ରାମରେ ଯେତେ ମଧ୍ୟ ଶତ୍ରୁ ଥାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମୋହିତ ହୋଇକି ମିତ୍ର ହୋଇଯାଆନ୍ତି। ଯଦି କୌଣସି ନରନାରୀ ଏହାକୁ ନିଜ ଶରୀରରେ ଲେପନ କରନ୍ତି କିମ୍ବା ସେମାନେ ନିଜ ୟୋନିରେ ଏହାକୁ ଲଗାନ୍ତି, ତାହେଲେ ସେହି ବ୍ୟକ୍ତିମାନେ ଏହି ଧରାପୃଷ୍ଠରେ ଅଧିକରୁ ଅଧିକ କାଳ ପର୍ଯ୍ୟନ୍ତ ବଞ୍ଚିକି ରହନ୍ତି। କିନ୍ତୁ ଆପଣଙ୍କୁ ଯାହା ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ, ସେସବୁରେ ଆପଣ ଏହି ମନ୍ତ୍ରଟିକୁ 7 ଥର ପ୍ରୟୋଗ କରିବେ। ମନ୍ତ୍ରଟି ଏହି ପ୍ରକାର: ଓମ୍ ଅମୃତେ ଅମୃତ ପ୍ରେମେ ସର୍ବସିଦ୍ଧେଶ୍ୱରୀ ଅମିତ ପ୍ରେମେ ସ୍ୱାହା। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ ଏହି ଭିଡ଼ିଓରେ କହିଲି, ସେସବୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦିଚ ଆପଣମାନେ ଠିକ୍ ଭାବରେ ବୁଝିପାରିଲେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝାଇବା ପାଇଁ ଚେଷ୍ଟା କରିବି। ଏହି ଭିଡ଼ିଓଟି ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଉପଲବ୍ଧ ଅଛି। ଯଦି ଆପଣମାନେ ହିନ୍ଦୀ ବୁଝିପାରିବେ, ତାହେଲେ ଆମର ଅନ୍ୟ ଗୋଟିଏ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲଟିର ନାମ ହେଲା ମନ୍ତ୍ରତନ୍ତ୍ର। ଡିସ୍କ୍ରିପସନରେ ଲିଙ୍କ ଅଛି।